ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
କୃଷ୍ଣା।
ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ନୀତୁ ବାଣୀ, ଜଣେ ଆମ ସବସ୍କ୍ରାଇବର କିଏ ଲେଖୁଛନ୍ତି ନୀତି ବାଣୀ, ଭଉଣୀ କି ବାଣୀ କ'ଣ ଲେଖୁଛନ୍ତି ଜାଣି ହଉନି। ଆଉ ସବୁ ଜିନିଷ ନୀତି ବିଷୟରେ ଲେଖୁଛନ୍ତି। ଆଉ କିଏ ମାତାଜୀ, ଆମର ଅଚ୍ୟୁତା ମାତାଜୀ, ମୋ ବାଣୀ କ'ଣ କରୁଛି ସେଠୁ ଗାମୁଛାଟା କାଢ଼ ଫାଷ୍ଟ। ହଉ ଶୁଣ, ଏବେ ଆମେ ନା ଆମେ ଗୋଟେ ଜିନିଷ ଦେଖିବା, ନୀତୁର ଯେଉଁ ଟ୍ୟାଲେଣ୍ଟକୁ ଦେଖିବା। ଟ୍ୟାଲେଣ୍ଟ ନୀତୁ ଗୋଟେ ସ୍କୁଲରେ ଦିଆଗଲା।
ଆମକୁ ଦେଇଥିଲେ ଉମା ଗୁରୁମା। ତାଙ୍କେ ମାନେ ଆମର କାଲି ଇଂଲିଶ ପିରିୟଡ଼ରେ ପ୍ରଧାନ ସାର୍ ପଢ଼ଉଥିଲେ ଇଂଲିଶ, ତାଙ୍କେ ଆସିନଥିଲେ ତ ସାର୍ ଆସିନଥିଲେ, ସେଥିପାଇଁ ଗୁରୁମା କାଲି ଆସିଥିଲେ, କହିଲେ କି ଆଚ୍ଛା ପିଲେ, ତମକୁ ଗୋଟେ ଦେବି ଲେଖିବା ପାଇଁ, ତମେ ଏଇ ଆମ ସ୍କୁଲ ବିଷୟରେ ତମେ କେତେଟା ଧାଡ଼ି ଲେଖ।
ତ ନୀତୁ ଏଠି ଲେଖିଛି, ସେଇଟା ଦେଖନ୍ତୁ କେତେ ସୁନ୍ଦର ଲେଖିଛି, ଆମ ବିଦ୍ୟାଳୟ। ହେଲା, ପଢ଼େ ତୁ।
1 ନମ୍ବର।
ଏମିତି ପଢ଼ିଲେ ସମସ୍ତେ ଜାଣିବେ। କହ।
1 ନମ୍ବର, ଆମ ବିଦ୍ୟାଳୟର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଙ୍କୁଡ଼ା। 2 ନମ୍ବର, ଆମ ବିଦ୍ୟାଳୟରେ ମୋଟ ଗୁରୁଜୀ ଓ ଗୁରୁମାଙ୍କ ସଂଖ୍ୟା 11 ଜଣ।
ସବୁ ରାଇଟ୍ ପକା ହେଇଛି ନାଇଁ?
ଆଜ୍ଞା। 3, ଆମ ବିଦ୍ୟାଳୟରେ ଗୋଟିଏ ବଡ଼ ଖେଳ ପଡ଼ିଆ ଅଛି। 4, ଆମ ଶ୍ରେଣୀର କ୍ଲାସ୍ ଟିଚରଙ୍କ ନାମ ହେଉଛି ଶ୍ରୀଯୁକ୍ତ ବଦ୍ରିନାରାୟଣ ପ୍ରସାଦ ନନ୍ଦ।
ବାପୁନ ସାର୍।
ଆଜ୍ଞା।
ହଁ, ତାପରେ?
5, ଆମ ବିଦ୍ୟାଳୟରେ ଗୋଟିଏ ବଡ଼ ଖସଡ଼ା ଅଛି ଓ ଆମେ ପ୍ରତିଦିନ ଖେଳ ବେଳେ ଖସି ଆନନ୍ଦ ପାଉ। 6, ଆମ ବିଦ୍ୟାଳୟରେ ଆମକୁ dress, pant, I card, boot, socks, ସକ୍ସଟା ଟିକେ ଭୁଲ ହେଇଗଲା, ସହିତ ଖାଇବାକୁ ମଧ୍ୟ ମିଳେ।
କିନ୍ତୁ ତୁ ଖାଉନୁ?
ନା, ମୁଁ ଖାଉନି।
ଅଣ୍ଡା ମିଳୁଛି ନାଇଁ? ହରି ବୋଲ। ହଁ।
7, ଆମ ବିଦ୍ୟାଳୟରେ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି। 8, ଆମ ବିଦ୍ୟାଳୟରେ ଆମକୁ ଗଣିତ କୁହୁକ ବହି, ସାହିତ୍ୟ କଳିକା, ଆମେ ଓ ଆମ ପରିବେଶ, ମାଇ ଇଂଲିଶ ବୁକ୍, ଏହି ବହି ସବୁ ଆମକୁ ମିଳୁଛି। 9 ନମ୍ବର, ଆମକୁ ଆମ ବିଦ୍ୟାଳୟରେ ସୋମବାର ନଖ ଦେଖା ହେଉଛି।
ଏ ଏତେ ସବୁ ମନେ ରଖି ଲେଖିଦେଲୁ। ତାପରେ ଆହୁରି ଅଛି?
ଆହୁରି ଅଛି, ଆଉ 2ଟା, 12 ନମ୍ବର ଲେଖିଛି। 10 ନମ୍ବର, ଆମକୁ ଆମ ବିଦ୍ୟାଳୟରେ ମଧ୍ୟାହ୍ନ, ଏଇଟା ମାନେ ମୁଁ ସୋମବାର ଲେଖିନି, ଆମକୁ ସୋମବାର ସୋମବାର ହିଁ, ମାନେ ସୋମବାର ପ୍ରତିଦିନ ହିଁ ଆମକୁ ମାନେ ଆମ ବିଦ୍ୟାଳୟରେ ମଧ୍ୟାହ୍ନ ପରେ ଆଇରନ୍ ବଟିକା ଖାଇବାକୁ ମିଳେ। 11 ନମ୍ବର, ଆମକୁ ଆଇରନ୍ ବଟିକା ଦେବାର କାରଣ ହେଉଛି କି ଆମକୁ ଶକ୍ତି ମିଳିବ।
ହରି ବୋ, ହରି ବୋଲ ମାରାଣୀ।
ଆମେ ପଚାରିଥିଲୁ ତ ସାର୍ଙ୍କୁ ଏଇଟା, ସାର୍ ଆମେ ଯଦି ଆଇରନ୍ ବଟିକା ଖାଉଛେ, ମାନେ ଯେତେବେଳେ ଆମେ ଛୋଟବେଳେ ଯାଇଥିଲୁ ଦୁଇଟା ମିଳିଲାଣି। ଆମେ ସାର୍ ଏଇଟା ବଟିକାର ନାଁ କ'ଣ? ଆମେ ଛୋଟବେଳେ ଯାଇଥିଲୁ, ତା କହିଲେ କି ଆଇରନ୍ ବଟିକା। ମୁଁ କହିଲୁ କ'ଣ ସାର୍ ଖାଇଲେ ଆମକୁ କ'ଣ ହବ କି? ତା କହିଲେ ଆମକୁ ଶକ୍ତି ମିଳିବ ଆଉ ରକ୍ତ ମାନେ ଚଳପ୍ରଚଳ ହବ।
ହରି ବୋଲ। ଶକ୍ତି ମିଳିକି ରକ୍ତ ମିଳିକି ଦେହ ପୁଷ୍ଟ ହେଲେ କ'ଣ କୋଉ କାମରେ ଲାଗିବ ଶରୀର?
ଭଗବାନଙ୍କ ସେବାରେ।
ଭଗବାନ ସେବାରେ, କିନ୍ତୁ ସେଇଟା କି କହୁନାହାନ୍ତି। ହରି ବୋଲ। ତାପରେ?
12 ନମ୍ବର, ଆମ ବିଦ୍ୟାଳୟରେ ଆମେ ଖେଳିବା ପାଇଁ ଆମକୁ ଖେଳନା ଖେଳିବାକୁ ମିଳେ।
ଖେଳନାଟା ଲେଖିନୁ କି?
ସେଟା ମୁଁ ଚଳିବ।
ଆଚ୍ଛା, ଏବେ ଇତିହାସ ତୋ ଲେଖିଥିଲୁ, ତାପରେ କେତେ ମାର୍କ ମିଳିଲା?
10 10।
10ରୁ 10 ମିଳିଲା ନାଇଁ?
ହଁ।
ହରି ବୋଲ। ଫାଷ୍ଟ ହେଲା। ଆଉ କ'ଣ କହିଲେ?
ତାପରେ ବେହେରା ଗୁରୁମା ଯେତେବେଳେ ଆସିଲେ, ମୁଁ କହିଲେ କି ଦିଦି ଦେଖୁନାହାନ୍ତି ନୀତୁ କେମିତି ଲେଖିଛି ବଢିଆ, ଆମ ସୋମବାର ଆମକୁ ନଖ ଦେଖାହଉଛି, ଆୟନ ବଟିକା ମିଳୁଛି, ଆମେ ଆଇରନ୍ ବଟିକା ଖାଇଲେ ଆମକୁ ରକ୍ତ ଶକ୍ତି ମିଳୁଛି, ସବୁ ଲେଖିଛି। ଗୁରୁମା କହିଲେ କି ଆଉ ବଢିଆ ଆଉ।
ହଁ, ସେଥିପାଇଁ?
ହଁ, ସେଥିପାଇଁ ଏଟାକୁ ବୃତ୍ତି ମିଳିଲା ଆଉ।
ବୃତ୍ତି ଛଡ଼ା ହେଲା। ଆଉ ଟିକେ କିନି ଗେଲ କରିଦେଲେ ପରା ହେଲେ।
ଏଇଠି ଖାଲି ଗେଲ।
କିଏ କିଏ?
ଉମା ଗୁରୁମା।
ହରି ବୋଲ।
ଉମା ଗୁରୁମାର ତୁ ଝିଅ ଆଉ।
ହଁ,
ଉମା ଗୁରୁମାର ଝିଅ।
ଉମା ଗୁରୁମାଙ୍କର ଝିଅ କି ତୁ? ଆଉ ତୁ କେତେ ଜଣଙ୍କ ଝିଅ ହେବୁ? ଆମ ଝିଅ ପଞ୍ଚୁ ଝିଅ, ପଞ୍ଚୁ ପାଣ୍ଡ ପ୍ରଭୁଙ୍କ ଝିଅ, ଉମା ଗୁରୁମାଙ୍କ ଝିଅ।
ମକର ମାଙ୍କ ଝିଅ, ପଞ୍ଚୁପାଣ୍ଡ ବାବାଙ୍କ ଝିଅ, ଝିଅ।
ସସ୍ମିତା ଦିଦି କହୁଥିଲେ।
ହଁ, ସସ୍ମିତା ଝିଅ ହେଲେ ଗୋଟେ ଗୋଟେ ଜେରକ୍ସ କାଢି ସମସ୍ତେ ବାଣ୍ଟିଦବା ଆଉ, ନାଇଁ କି? ହରି ବୋଲ।
ଆଉ ପଞ୍ଚୁପାଣ୍ଡ ପ୍ରଭୁଙ୍କ ମାନେ ଯୋଉ ମା ତାଙ୍କ ଝିଅ, ତାଙ୍କେ ହେଲେ କହୁଥିଲେ ମୋ ଝିଅ ହେଇଯା।
ଏ ହେ ହେ, ହେଲେ ଗୋଟେ କାମ କରିବା, ଜେରକ୍ସ କାଢି ଏକା ବାଣ୍ଟିବାକୁ ପଡ଼ିବ, କଲର ଜେରକ୍ସ କାଢିଦବା। ହଉ ଯା, ଏବେ ନୀତୁ ଗାଧେଇନି, ଗାଧେଇବ, ପାଠ ପଢୁଥିଲା, ବୃତ୍ତି ପରୀକ୍ଷା ଦବ। ଆପଣମାନେ ସବୁ ଟିକେ ଆମକୁ ଗାଇଡ୍ କରନ୍ତୁ।
ଫାଷ୍ଟ ହେଲି, ତାପରେ ଅପୂର୍ବା ନାଇଁ, ଶ୍ରଦ୍ଧା, ଶ୍ରଦ୍ଧାଙ୍କର ଆସିଥିଲା 8। ତାପରେ ଅପୂର୍ବାଙ୍କ ଆସିଥିଲା 7। ମୁଁ ଫାଷ୍ଟ ହେଲି।
ତୁ ସବୁବେଳେ ଫାଷ୍ଟ ହଉଛୁ ଆଉ ନାଇଁ? ଗୋପାଳଙ୍କର, ଗୁରୁ ଗୌରାଙ୍ଗଙ୍କର ଟିକେ ଆଶୀର୍ବାଦ ଅଛି ଆଉ।
ଗୋପାଳ ଭାଇ ତ ଦଉଛି।
ଗୋପାଳ ଭାଇ। ହେଲେ ନୀତୁ ଗାଧେଇନି ଏବେ, ନୀତୁ ଗାଧେଇବାକୁ ଯିବ। ଆଉ ଟିକେ ପାଠ ପଢୁଥିଲା। ବୃତ୍ତି ପରୀକ୍ଷାରେ ଏବେ ତୃତୀୟ କ୍ଲାସରେ ବୃତ୍ତି ଚତୁର୍ଥରେ ଦବ। କେବେ ହବ? ଅଗଷ୍ଟ କି ସେପ୍ଟେମ୍ବରରେ, କେମିତି କ'ଣ ହବ ଟିକେ ସମସ୍ତେ ଆପଣମାନେ ଯିଏ ଯାହା ଜାଣିଛନ୍ତି ଗାଇଡ଼ କରିବେ ଆମ ଝିଅଟାକୁ, ଆପଣମାନଙ୍କର ନୀତୁକୁ। ହରି ବୋଲ। ଆଉ କ'ଣ କହିବା କହ?
ଆଉ ମୁଁ ଫାଷ୍ଟ ହେଲି, ଶ୍ରଦ୍ଧା ସେକେଣ୍ଡ ହେଲେ, ତାପରେ ଅପୂର୍ବା ଥାର୍ଡ ହେଲେ।
ଥାର୍ଡ ହେଲେ। ହଉ ହଉ, କିଛି ଅସୁବିଧା ନାହିଁ। ସେକେଣ୍ଡ ଥାର୍ଡରେ କିଛି କଥା ନାହିଁ, ଫାର୍ଷ୍ଟରେ କିଛି କଥା ନାହିଁ। ବାକି ରହିଲା ଭକ୍ତି। ହଁ ହଁ ଭକ୍ତି ଟିକେ ସମସ୍ତଙ୍କୁ ଯୋଡ଼ିବାକୁ ପଡ଼ିବ।
ଅପୂର୍ବା ଗୋଟେ ଲେଖିଥିଲେ।
ହେଲା ହେଲା।
ଆମ ସ୍କୁଲରେ ଏବେ ମୁଁ ଆଜି ମାମାଙ୍କୁ କହୁଥିଲି, ମାନେ ଅପୂର୍ବା ଗୋଟେ ଆଣିଥିଲେ ଗଛଟେ, କିନ୍ତୁ ମାନେ ସେ ହଁ, ଆମେ ମାନେ ରଖିକି କ୍ଲାସରେ ବି ଆମେ ପୂଜା କରୁଛୁ।
ତୁଳସୀ ବୃକ୍ଷ?
ତାଙ୍କେ ସବୁ ଛୋଟ ତମେ ଦେଖିବ, ତମ କ୍ଲାସ କଲେ ଆଜି ଦେଖିବ, ଛୋଟ ଛୋଟ ମାଳି ଆଣିଛନ୍ତି ତାଙ୍କ ଦୋକାନ, ଆମେ ପୁରା ଟାଇଟ୍ ଟାଇଟ୍ କରି ମାଳି ବାନ୍ଧିଛୁ ବଢିଆ।
ଗୋପାଳଙ୍କ ପାଇଁ।
ହଁ।
ହରି ବୋଲ, ଯା ହଉ।
ମୁଁ ଯୋଉ ଆଣିଥିଲି।
ବାକି ତାଙ୍କୁ ସବୁ କହିବୁ ହରିନାମ ଜପ କରିବୁ।
ହଁ, ତାଙ୍କେ ଏବେ ଆମିଷ ତ ଖାଉନାହାନ୍ତି ଆଉ।
ମୁଖ୍ୟ ହେଲା ଜଣେ ଆମିଷ ଖାଇଲେ ମଧ୍ୟ ସମସ୍ତଙ୍କୁ ହରିନାମ ଜପ କରିବାକୁ କହୁଥିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଶିଖୁଛନ୍ତି ଏବେ ଆମେ ଧୂପକାଠି ବୁଲୁଛୁ, ତମେ ସମସ୍ତେ ତାଳି ବଜେଇ କରୁଛନ୍ତି।
ଦିନକୁ ଗୋଟେ ରାଉଣ୍ଡ କମ ସେ କମ କଲେ ବି ହବ।
ମୁଁ ମାନେ ଆମେ ପୂଜା କରୁଛୁ, ତାପରେ ତାଙ୍କେ ନିଜେ ନିଜେ ନେଇ ନିଜେ ନିଜେ, ମୁଁ କହିବିନି କେବେ, ତାଙ୍କେ ନିଜେ ନିଜେ କହିବେ ନିତୁ ଆମେ ଆଜି କାଲି ଆମ ସ୍କୁଲରୁ ଆମେ ଚୂଡ଼ା ଆଣିବୁ।
ଆଉ ମୁଁ ଯେତେବେଳେ ସ୍କୁଲ ଯାଉଛି, ନିତ୍ର ସାଙ୍ଗମାନେ ଆସି ସବୁ ହରେ କୃଷ୍ଣ କହୁଛନ୍ତି, ଗୋଡ଼ ମୁଣ୍ଡି ଗୋଡ଼ ଛୁଇଁ ମୁଣ୍ଡିଆ ମାରୁଛନ୍ତି।
ନହେଲେ ଆମ ହରେ କୃଷ୍ଣ କହୁଛନ୍ତି। ମୋ ବ୍ୟାଗ୍ ନେଇ ଧରି ଥୋଇଦେଲି, ମୁଁ
ମତେ ସବୁ ଅପେକ୍ଷା କରିଥାଉଛନ୍ତି ନାଇଁ ମାତାଜୀ ମାନେ? କେତେ ଜଣ ଝିଅ ସବୁ ବାଟରେ ବି ଦେଖିଲେ ହରେ କୃଷ୍ଣ କହୁଛନ୍ତି।
ହଁ, ଗେଲି, ଅପୂର୍ବା, ଚିନ୍ମୟୀ ଆଉ ସବୁ କରୁଛନ୍ତି।
ହରି ବୋ।
ଆଉ ମୁଁ କିଛି କହିବିନି, ମାନେ ତାଙ୍କ ମୁଁ ତାକୁ ମାନେ ମୁଁ ଯାହା ବି ନେଇଥିବି, ମୁଁ କେତେବେଳେ କେତେବେଳେ ମାମା ଦେଇଥାଉଛନ୍ତି ନା ପିଜୁଳି, ମୁଁ ନେଇକି ନେଇଥାଉଛି, ମୁଁ ତାଙ୍କ ମାନଙ୍କୁ ଅଧିକ ଅଧିକ ଦେଇଥାଉଛି, କାରଣ ତାଙ୍କେ ମାନେ ନେଲେ ଏବେ ଲେଖା ହେଇଛି ନା ଜଗନ୍ନାଥ ଭଗବତ ଗୀତାରେ, ଯଦି ମାନେ ଜଣେ ଭକ୍ତ ଜଣେ ତମକୁ ଯଦି ଲାଗୁ ଜଣେ ତମ ଜଣେ ତମେ ଯଦି ଜଣକୁ ଭକ୍ତ କରିବାକୁ ଚାହୁଁଛ, ତାହେଲେ ଭଗବାନଙ୍କର ପ୍ରସାଦ ତାକୁ ଦେଲେ ତାର ମାନେ କଣ କଳୁଷିତ ବୁଦ୍ଧିଟା ମାନେ ସେ କମି କମି ଯିବ।
ଆଚ୍ଛା, ଏଇଟା ମୁଁ ଜାଣିନଥିଲି। ହେଲା।
ତାକୁ ମାନେ ଅଧିକ ଅଧିକ ବାବାଠୁ।
ଏଇଟା ସବୁ କାହାଠୁ ଶିଖିଲୁ? ଆଁ, ଆରେ ବୋଲ, ହଉ ହଉ, ହେଲେ।
ତାପରେ ମାନେ ମୁଁ ତାଙ୍କୁ ଅଧିକ ଦେବି ତାଙ୍କ, ତାପରେ ମୁଁ କିଛି କହିନଥିବି, ତାଙ୍କେ ମାନେ ରୂପାଲି କହିବ, ନିତୁ ମୁଁ କାଲି ଫୁଲ ଆଣିବି। ସଦା କହିବ, ନିତୁ କାଲି ମୁଁ କଦଳୀ ଆଣିବି। ତାପରେ ଅପୂର୍ବ କହିବ, ମୁଁ କାଲି ଡାଳିମ୍ବ ଆଣିବି। ଆମେ ସବୁ କ'ଣ କରିବୁ, କିଛି ତ ନଥିବ ମାନେ କାଟିବା ପାଇଁ, ସ୍କେଲଟାକୁ ଧୋଇଦେବୁ, ଆଉ କ'ଣ ସ୍କେଲଟାକୁ ଧୋଇଦେବୁ, କାଟିଦେବୁ, ତାପରେ ତାକୁ ଛଡ଼େଇଦେବୁ, ଭୋଗ ଲଗେଇଦେବୁ ଆଉ।
ଠିକ ଅଛି। ହଁ, ଗୋଟେ ନୂଆ ଛୁରୀଟେ, ଭଲ ଛୁରୀଟେ, ଏଠି ଗୋଟେ ଛୁରୀଟେ ଅଛି, ନେଇଯା।
ମୁଁ ବି କହୁଥିଲି, ସିଏ ଅପୂର୍ବ ଆଣିଥିଲେ, କିନ୍ତୁ ଆମେ ଜାଣିଛୁ ଛୋଟ ପିଲା ହେଇଛୁ ତ, ସେ ଗଛ ମାନେ ଖରା ବିନା ବଞ୍ଚିବ 2 ଦିନ ରହିଲେ ପୁରା ସେ ଆଉ ଥରେ ମଉଳି ଗଲେ। ତାପରେ ମୁଁ କହିଲି ନହେଲେ ନେବା, ମୁଁ କହୁଛି କି ତାହେଲେ ଆମେ ପୂଜା କରିବା, ଆଣି ଖାଲି ଥୋଇ ଦଉଛୁ ପୂଜା ଯୋଉଠି କୁଣ୍ଡ
ହଉ। ଠିକ ଅଛି, ବର୍ତ୍ତମାନ ସମୟ ହେଇଗଲା 7:45।
ନେଇକି ଥୋଇଦେଲେ
ଯା ଗାଧେଇକି ରେଡି ହେଇଯିବୁ, ବାକି ଗୋପାଳଙ୍କ ସେବା କରିବୁ, ସ୍କୁଲ ଯିବୁ, ପାଠ ପଢିବୁ ଆଉ, ହେଲା। ନିତାଇ ଗୌର ପ୍ରେମାନନ୍ଦେ।
ହରି ବୋଲ।
ହରି ବୋ। ଆମର ନିତୁର ରିଲ୍ ସବୁ କେମିତି ଲାଗୁଛି କମେଣ୍ଟ କରି କହିବେ। ହରି ବୋ। କ'ଣ ହଉଛି ଏଠି? ଓ, ଚୁଡ଼ା ଭଜା। ହରି ବୋ। ଭୃସୁଙ୍ଗା ପତ୍ର ପଡ଼ିକି। ହରି ବୋ। ଆଉ ଗୋପାଳଙ୍କ ପାଇଁ ଟିକେ ସେବା ହଉଛି ଆଉ। ହରି ବୋ।
ଭୋଗ ଲାଗିବ ସବୁ, ମାନେ କ'ଣ କ'ଣ ସବୁ ରଖିଦେଇଥିଲେ, କଦରା, କାଜୁ, ବାକି ଚୁଡ଼ା ଟିକେ ଭାଜିକି ଆଉ ଛତୁଆ।
ଠିକ ଅଛି।
ଆଉ ସେଉ ଟିକେ ସମୟ ତ ନାହିଁ, ହଉନି। ସେଉ ଟିକେ କୋଉଦିନ ଛାଣିକି ରଖିଦେଲେ ଗୋପାଳଙ୍କୁ ଭୋଗ ଲାଗିବ କେତେବେଳେ କୋଉଟା ଆଉ।
ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଗୁରୁ ଗୌରାଙ୍ଗ କି ଜୟ ହୋ। ହରି ବୋଲ। ତୁ ଟିକେ ପାଠ ପଢୁଛି ନାଇଁ କି? ହରି ବୋଲ।
ପିଲାଙ୍କ କୁନି ପିଲାଙ୍କ ଶିକ୍ଷଣ ଗପ ଗଳ୍ପ ସାଗର।
ହରି ବୋଲ।
ଲେଖକ ହେଉଛନ୍ତି ସନ୍ଧ୍ୟାରାଣୀ।
ହରି ବୋଲ ମାତାଜୀ। ଆଉ ହଉ। ହେଇଗଲା। ହରି ବୋଲ। ନିତୁ କିରେ ରାଧାରାଣୀ କେ ଦେଖିବା କେମିତି ତିଳକ ହେଇଛି କାଇଁ।
ବଢ଼ିଆ ତିଳକ ହେଉଛି ନୀତୁର।